ବର୍ତ୍ତମାନ ଆଜି ଆମେ ଦେଖିବା କାର୍ଟେଜୀୟ ସମତଳ। ତାହେଲେ ସ୍ଥାନାଙ୍କ ଜ୍ୟାମିତିର କାର୍ଟେଜୀୟ ସମତଳରେ ଆମେ ଆଜି ଦେଖିବା ଚାରୋଟି ପାଦ ବିଷୟରେ ପଢ଼ିବା। କାର୍ଟେଜୀୟ ସମତଳ କୁହାଯାଏ ବା ତାକୁ ଆମେ କହିପାରିବା X, X dash axis, Y, Y dash axis। ହେଲା, ଇଏ ହେଲା ମୂଳ ବିନ୍ଦୁ ବା ଆକୁ ଆମେ କ'ଣ କହିବା? ଜିରୋ ବୋଲି କହିବା। ତାହେଲେ ବର୍ତ୍ତମାନ ଆମେ କାର୍ଟେଜୀୟ ସମତଳରେ ଚାରୋଟି ପାଦ ଦେଖିବା। ଇଏ ହେଲା ପ୍ରଥମ ପାଦ, ଇଏ ହେଲା ଦ୍ୱିତୀୟ ପାଦ, ଇଏ ହେଲା ତୃତୀୟ ପାଦ, ଆକୁ ଆମେ କହିବା ଚତୁର୍ଥ ପାଦ। ତାହେଲେ ପ୍ରଥମ ପାଦରେ ଏକ୍ସ ଆକ୍ସିସ୍ ଆଉ ୱାଇ ଆକ୍ସିସ୍ କ'ଣ ରହିବ? X greater than 0, Y greater than 0। ଆକୁ ଆମେ କହିବା ପ୍ରଥମ ପାଦ ବା Q1 ବୋଲି କହିବା, ଯେ ଏକ୍ସଟା ଜିରୋ ଠାରୁ ବଡ଼, ୱାଇଟା ମଧ୍ୟ ଜିରୋ ଠାରୁ ବଡ଼। ସ୍ଥାନକ ବିନ୍ଦୁ ଏକ୍ସ ଆକ୍ସିସ୍ରେ X greater than 0, Y greater than 0 ହୁଏ। ଏବଂ ଦ୍ୱିତୀୟରେ କ'ଣ? ଦ୍ୱିତୀୟ ପାଦରେ X less than 0, Y greater than 0। ଦ୍ୱିତୀୟ ପାଦରେ କ'ଣ ହେଇଯିବ? ଏକ୍ସଟା ଜିରୋ ଠାରୁ ସାନ ହେଇଯିବ, ଅର୍ଥ ଋଣାତ୍ମକ ଆସିବ। ୱାଇ ଗ୍ରେଟର ଦାନ୍ ଜିରୋ, ୱାଇଟା ଆସିବ ଧନାତ୍ମକ। ଇଏ ହେଲା ଦ୍ୱିତୀୟ ପାଦ। ତୃତୀୟ ପାଦରେ କ'ଣ ଆସିବ? X less than 0, Y less than 0। ଇଏ ହେଲା ତୃତୀୟ ପାଦ। ତୃତୀୟ ପାଦରେ ଜିରୋ ଠାରୁ ଏକ୍ସଟା ସାନ, ଅର୍ଥ ଋଣାତ୍ମକ, ୱାଇ ମଧ୍ୟ ଜିରୋ ଠାରୁ ସାନ, ଅର୍ଥ ଇଏ ମଧ୍ୟ ଋଣାତ୍ମକ ଦିଗ। ତାପରେ ଆସିଲା ଚତୁର୍ଥ ପାଦ। ଚତୁର୍ଥ ପାଦରେ କ'ଣ ହେବ? X greater than 0, Y less than 0। ଇଏ ହେଲା ଚତୁର୍ଥ ପାଦ। ତାହେଲେ ଚତୁର୍ଥ ପାଦରେ ଦେଖିବା ଯେ ଏକ୍ସଟା ଧନାତ୍ମକ ଦିଗ, ପ୍ଲସ୍ରେ ଯିବ, ୱାଇ ଲେସ୍ ଦ୍ୟାନ୍ ଜିରୋ, ଇଏ ହେଲା ଋଣାତ୍ମକ ଦିଗ। ତାହେଲେ ବର୍ତ୍ତମାନ ଆମେ କିଛି ଏକ୍ଜାମ୍ପଲ୍ ଦେଖିବା। ତାହେଲେ ଏକ୍ଜାମ୍ପଲ୍ ଦେଖିବା, ଆମେ କ୍ୟୁ ସ୍ଥାନାଙ୍କ ବିନ୍ଦୁ ଦେଖିବା। ଏକ୍ସ ଆକ୍ସିସ୍ରେ ହେବ -4, ୱାଇ ଆକ୍ସିସ୍ରେ -3। ତାହେଲେ ଋଣାତ୍ମକ ଦିଗ ଏକ୍ସ ଆକ୍ସିସ୍ -4, ଋଣାତ୍ମକ ଦିଗ ୱାଇ ଆକ୍ସିସ୍ରେ -3। ତାହେଲେ -4, -3। ଆକୁ ଆମେ କ'ଣ କହିବା? କ୍ୟୁ ବିନ୍ଦୁର ସ୍ଥାନାଙ୍କ ଗଲା। ତାପରେ ଆସିଲା ଆର୍ ବିନ୍ଦୁର ସ୍ଥାନାଙ୍କ ହେଇଛି 1, 2, ଏକ୍ସରେ 1, ୱାଇରେ 2, ଧନାତ୍ମକ ଦିଗ। ତାହେଲେ ଏକ୍ସରେ 1, ଏକ୍ସ ଘର ଇଏ 1, ୱାଇରେ 2। ତାହେଲେ ଆକୁ ଆର୍ ନାଁ ଦେଲେ, ସ୍ଥାନାଙ୍କ ବିନ୍ଦୁ ଆର୍ ନେଇଗଲେ। ତାପରେ ଟି ବିନ୍ଦୁର ସ୍ଥାନାଙ୍କ ଦେଇଛି ଏକ୍ସରେ 4, ୱାଇରେ -3। ତାହେଲେ ଏକ୍ସରେ 4 ଧନାତ୍ମକ ଦିଗ, +4, ୱାଇରେ ଆକ୍ସିସ୍ରେ -3, ତାହେଲେ +4, ଇଏ ଆସିଲା -3। ଆନନ୍ଦ ଦେଇଦେଲେ ଟି ବିନ୍ଦୁର ସ୍ଥାନାଙ୍କ। ବୁଝିହେଲା?